ଲକଡାଉନ ବେଳେ କର୍ଣ୍ଣାଟକରେ କ୍ଷୀର ଓ ମାଂସ ବିକ୍ରି କମିଛି। ହେଲେ ଏହି ସମୟରେ ମଦ ବିକ୍ରି ଢେର ଅଧିକା ରହିଛି। ମେ ମାସରେ ମଦ ବିକ୍ରି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ ଓ ଜିଏସ୍ଟି ପୈଠକୁ ନେଇ ଏହି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ ଲକଡାଉନ ବେଳେ ମାତ୍ର ସକାଳ 6ରୁ 10 ପର୍ଯ୍ୟନ୍ତ ଖୋଲା ରହୁଥିଲା ଦୋକାନ। ହେଲେ ଏହି ସ୍ୱଳ୍ପ ସମୟରେ ବି ମଦ ବିକ୍ରି ଅଧିକ ରହିଥିବା ସୂଚନା ରହିଛି। ଏହି ସମୟରେ 2129 କୋଟିର ରାଜସ୍ୱ ଆଦାୟ ହୋଇଛି, ଯାହାକି 2020 ତୁଳନାରେ ମାତ୍ର 6% କମ୍ ବୋଲି ସୂଚନା ରହିଛି। ତେବେ ଗତ 2020 ମେରେ 33.23 ଲକ୍ଷ ଟଙ୍କାର ବିୟର କେସ୍ ବିକ୍ରି ହୋଇଥିଲା। ତେବେ ଗତ ମାସରେ କିନ୍ତୁ 20.19 ଲକ୍ଷ ଟଙ୍କାର ବିୟର କେସ୍ ବିକ୍ରି ହୋଇଛି, ଯାହାକୁ ଦେଖିଲେ ଲକଡାଉନ ପିରିୟଡ଼ରେ ଅଧିକ ମଦ ବିକ୍ରି ହୋଇଥିବା ଜଣାପଡ଼ିଛି। ଅନ୍ୟ ଏକ ତଥ୍ୟ ଅନୁଯାୟୀ ଲକଡାଉନ ବେଳେ ଲୋକେ ଘରେ ରହି ବୋର୍ ହେବା ଅପେକ୍ଷା ମଦ୍ୟପାନକୁ ଅଧିକ ପସନ୍ଦ କରୁଥିବା ଜଣାପଡ଼ିଛି।